ମରୀଚିକା। ରାଘବ ଗୋଟିଏ ଗ୍ୟାରେଜରେ ମେକାନିକ୍ ଭାବେ କାମ କରେ। ରବିବାର ସନ୍ଧ୍ୟା 4ଟାରେ ଗୋଟିଏ ଲାଲ ରଙ୍ଗର ସ୍କାର୍ଫ ମୁହଁରେ ବାନ୍ଧି ଗୋଟିଏ ଝିଅ ଆସିଲା। କହିଲା, ଏକ୍ସକ୍ୟୁଜ୍ ମି। ରାଘବ ଦେଖେ ଝିଅଟି ମୁହଁ ସିନା ଦେଖାଯାଉନି, ସ୍ୱର କୋଇଲିଠୁ ବହୁତ ମଧୁର, ଯେମିତି କିଛି ଯାଦୁ ଅଛି। କିଛି ସମୟ ଅବାକ ହୋଇ ରହିଗଲା। ସେ ଝିଅ ପୁଣି କହିଲା, ଏକ୍ସକ୍ୟୁଜ୍ ମି, ମୁଁ ତୁମକୁ କହୁଛି, ମୋ ସ୍କୁଟିଟା ଷ୍ଟାର୍ଟ ବନ୍ଦ ହୋଇଯାଇଛି ଅଟୋମେଟିକ୍, ଟିକେ ଦେଖିବେ କି? ରାଘବ କହିଲା, ଓକେ ମ୍ୟାମ୍, ମୁଁ ଦେଖୁଛି। ରାଘବ ଦେଖେ ବ୍ୟାଟେରୀ ଚାର୍ଜ ରହୁନି। କୁହେ ନୂଆ ବ୍ୟାଟେରୀ ପଡ଼ିବ। ସେ ଝିଅ କୁହେ, ହେଉ, ମୁଁ କାଲିକି ଆସିକି ଚେଞ୍ଜ କରିବି କହି ଚାଲିଯାଏ। ଝିଅଟି ସିନା ପଳେଇଲା, କାହିଁକି କେଜାଣି ରାଘବ ମନଟା ଛଟପଟ ହେଉଥାଏ। ବହୁତ କଷ୍ଟରେ ରାତି ପାହିଲା, ସକାଳ ହେଲା। ରାଘବ ଫ୍ରେଶ୍ ହୋଇ କିଛି ନ ଖାଇ ଗ୍ୟାରେଜ ଦୌଡ଼ିଲା। ସମୟ ବିତୁନଥାଏ, ସେ ସ୍ୱର ଶୁଣିବାକୁ କାନ ଛଟପଟ ହେଉଥାଏ। ସମୟ ବିତୁଥାଏ ସିନା, ସେ ସ୍କୁଟି ଝିଅ ଆଉ ଆସିଲେନି। ରାଘବ ଏମିତି ହେଉଥାଏ ଯେମିତି ସେ ଗୋଟିଏ ସ୍ୱର ତାର ସବୁକିଛି ଥିଲା ଆଉ ତା ପାଇଁ ସବୁ ଖୁସି ଥିଲା। ସେଇ ସ୍ୱରକୁ ଶୁଣିବା ପାଇଁ କାନ ଓ ମନ ଛଟପଟ ହେଉଥାଏ। ଏମିତି 7 ଦିନ ବିତିଯାଏ। ଦିନେ ଖରାବେଳେ ସେଇ ସ୍କୁଟି ଧରି ଗୋଟିଏ ଲୋକ ଆସେ ଆଉ ତିଆରି କରିବାକୁ କୁହେ। ରାଘବ ତ ସେଇ ଗାଡ଼ି ନମ୍ବରକୁ ମନରେ ପ୍ରିଣ୍ଟ କରିଦେଇଛି। ସେ ଚିହ୍ନିପାରେ ଏହି ଗାଡ଼ି ସେଇ ଝିଅର। ତେଣୁ ନିଜକୁ ସମ୍ଭାଳି ନପାରି ପଚାରିଦିଏ, ଏଇ ଗାଡ଼ି ଯିଏ ଚଲାନ୍ତି ସେ କୁଆଡ଼େ ଗଲେ? ଏହି ପ୍ରଶ୍ନର ଉତ୍ତର ଯାହା ପାଇଲା, ରାଘବର ଗୋଡ଼ ତଳୁ ମାଟି ଖସିଗଲା। ଦୁନିଆ ଅନ୍ଧାର ହୋଇଗଲା। ସେ ଲୋକ କହିଲା, ଏଇ ଗାଡ଼ି ଆମ ପଡ଼ିଶା ଗାଁର। ଏଇ ଗାଡ଼ି ଯିଏ ଚଲାଉଥିଲେ, ଗଲା ରବିବାର ଦିନ ରୋଡ଼ ମଝିରେ ହଠାତ୍ ଷ୍ଟାର୍ଟ ବନ୍ଦ ହୋଇଯିବା ଯୋଗୁଁ ପଛପଟୁ ଗୋଟିଏ ଡମ୍ପର ଧକ୍କା ଦେଇଦେଲା ଆଉ ଯିଏ ଏହାକୁ ଚଲାଇଥିଲା ସେ ସେଠି ହିଁ ଶେଷ ନିଶ୍ୱାସ ତ୍ୟାଗ କରିଦେଲା। ଏହା ଶୁଣିବା ପରେ ଯାହା ମୁହଁ ନ ଦେଖି ନିଜର ସବୁକିଛି ଭାବିଥିଲେ ସେ ଆଉ ନାହିଁ। ଭଗବାନ ତ କ'ଣ କରିଲେ? କିଛି ମାଗିନି କି ଅଭିଯୋଗ କରିନି, ଆଜି ଯାହା କରିଲ ସହିବି କେମିତି? ସତରେ କ'ଣ ତମେ ଏତେ ନିଷ୍ଠୁର? କହି କୁଆଡ଼େ ଚାଲିଗଲା ତାର ଖବର କାହା ପାଖରେ ନାହିଁ। ଏହି କାହାଣୀଟା କେମିତି ଲାଗିଲା ଦୟାକରି କମେଣ୍ଟରେ କରିବେ। ଆଉ ଭିଡ଼ିଓଟି ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଧନ୍ୟବାଦ।